ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ 9D question solve କରିବା। 9D question ହେଉଛି, ଯଦି Tn equals to 3n plus 2 ହୁଏ, ତେବେ S61 କେତେ? ଅର୍ଥାତ୍ ଯଦି ଗୋଟିଏ ଅନୁକ୍ରମ ଯାହା AP ଅଟେ, ତାହାର ସାଧାରଣ ପଦ ଯଦି 3n plus 2 ହୁଏ, ତେବେ ତାର ପ୍ରଥମ 61 ପଦର ସମଷ୍ଟି କେତେ? ତ ଆମେ ଜାଣିଛେ Sn equal to n by 2 whole into 2a plus n minus 1 into d ଗୋଟେ ଫର୍ମୁଲା, ଏବଂ Sn କାଢିବାର ଆଉ ଗୋଟେ ଫର୍ମୁଲା ହଉଛି n by 2 whole into ପ୍ରଥମ ପଦ ଯୁକ୍ତ ଶେଷ ପଦ ବା n by 2 whole into a plus l। ତ ତାକୁ ମୁଁ ଲେଖିପାରିବି ଯଦି ମୋର S 61 ଆବଶ୍ୟକ। S 61 ମୁଁ ଅତି ସହଜରେ ସମାଧାନ କରିଛି, ଦେଖନ୍ତୁ କିଭଳି ହେଇଛି। S 61 equal to 61 by 2 whole into a ପ୍ରଥମ ପଦ ଯାହାକୁ ଲେଖିପାରିବି T1, L ଶେଷ ପଦ ଯାହାକୁ ଲେଖିପାରିବି T61, କାରଣ ଆମକୁ S61 ପଚାରିଛି, ଅର୍ଥାତ ପ୍ରଥମ 61 ପଦର ସମଷ୍ଟି, ଶେଷ ପଦ ହଉଛି 61। ତେଣୁ ପ୍ରଥମ ପଦ ହଉଛି A ଯିଏ ହଉଛି T1, ଶେଷ ପଦ ହଉଛି L ଯିଏ ହଉଛି T61। ତ ଏଭଳି ଲେଖିବାର କାରଣ ହଉଛି କାରଣ ଆମ ପାଖରେ Tn ଅଛି। ତେଣୁ ମୁଁ ଆକୁ ଯଦି T1 ଲେଖିଦେଲି, ଆକୁ T61 ଲେଖିଦେଲି, ତେବେ Tn ଯୋଉ ରୂପରେ ଅଛି ସେଥିରୁ ମୁଁ T1 ପାଇପାରିବି ଏବଂ T61 ପାଇପାରିବି। ତ equals to 61 by 2 ଲେଖିଲି। T1 କଣ ହବ ନା Tn ଯେମିତି ଅଛି 3n plus 2, ତ T1 କଣ ହେଇଯିବ ନା 3 into 1 plus 2, ତ 3 into 1 plus 2 ଲେଖିଦେଲି, ପ୍ଲସ୍ T61 କଣ ହେଇଯିବ ନା 3 into 61 plus 2, 3 into 61 plus 2 ଲେଖିଦେଲି। That equal to 61 by 2 into ଏଠି କଣ ହେଇଯିବ ନା 3 plus 2 କେତେ ହେଇଗଲା ନା 5, plus 3 into 61 plus 2, 3 into 61 ହେଲା 183 plus 2 ହେଲା 185, that equal to 61 by 2 into 185 plus 5 କେତେ ହେଲା ନା 190 ହେଇଗଲା। ତ 61 2 କଟିଗଲେ 85, ତ 85 into 61 ହଉଛି 5185। ତ ଯାହା ଥିଲା ଆବଶ୍ୟକ ଆନ୍ସର, ଅର୍ଥାତ୍ S61 ହଉଛି 5185। ତ ଇଏ ଥିଲା 9D। Next ପାର୍ଟରେ ଆମେ 9E କୁ ସଲ୍ଭ କରିବା।